ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବିଶ୍ୱ ଏକ ବହୁତ ବଡ଼ ବିପଦ ଆଡ଼କୁ ଗତି କରୁଛି ଏବଂ ଆମେ ହୁଏତ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଛିଡ଼ା ହୋଇଛୁ। 28 ଫେବୃଆରୀ 2026, ଏହି ଦିନ ଇତିହାସର ପୃଷ୍ଠାରେ ରକ୍ତ ଅକ୍ଷରରେ ଲେଖାଯିବ। କାରଣ ଏହି ଦିନ ଇରାନର ସର୍ବୋଚ୍ଚ ନେତା 86 ବର୍ଷୀୟ ଆୟତୁଲ୍ଲା ଆଲି ଖାମେନିଙ୍କୁ ତେହେରାନରେ ତାଙ୍କ ନିଜ ବାସଭବନରେ ଏକ ଭୟଙ୍କର ଏବଂ ସଠିକ ଷ୍ଟ୍ରାଇକ୍ରେ ହତ୍ୟା କରାଯାଇଛି। ଗୋଟିଏ ରାତିରେ ପୁରା ମିଡିଲ ଇଷ୍ଟର ନକ୍ସା ବଦଳି ଯାଇଛି ଏବଂ ସବୁଆଡ଼େ ହାହାକାର ଖେଳିଯାଇଛି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ଏତେ କଠିନ ସୁରକ୍ଷା ବଳୟ ମଧ୍ୟରେ ଖାମେନିଙ୍କୁ କିପରି ହତ୍ୟା କରାଗଲା? ଆମେରିକା ଏବଂ ଇସ୍ରାଏଲ ମିଶି କାହିଁକି ଏହି ଆକ୍ରମଣ କଲେ? ଇରାନର ପରମାଣୁ କେନ୍ଦ୍ର ଏବଂ ମିଲିଟାରୀ ବେସିସ୍ ଉପରେ କେତୋଟି ଷ୍ଟ୍ରାଇକ୍ ହେଲା? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଭୟଙ୍କର ଯୁଦ୍ଧର ପ୍ରଭାବ ଆମ ଭାରତ ଉପରେ କିପରି ପଡ଼ିବ? ତେଲ ଦର କିପରି ଆକାଶ ଛୁଆଁ ହେବାକୁ ଯାଉଛି? ଏହି ସବୁ ରହସ୍ୟ ଉପରେ ପରଦା ଉଠାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ପ୍ରତ୍ୟେକ ତଥ୍ୟ ବିସ୍ତୃତ ଭାବରେ ବୁଝାଇବ। ସୁପ୍ରିମ ଲିଡରଙ୍କ ମୃତ୍ୟୁ କିପରି ହେଲା? ଦର୍ଶକ ବନ୍ଧୁ, ଆୟତୋଲ୍ଲା ଆଲି ଖାମେନି ଦୀର୍ଘ 36 ବର୍ଷ ଧରି ଇରାନକୁ ନିଜ ହାତରେ ଶାସନ କରି ଆସୁଥିଲେ, କିନ୍ତୁ ତାଙ୍କର ଅନ୍ତ ବହୁତ ଭୟଙ୍କର ଥିଲା। 28 ଫେବୃଆରୀ ଶନିବାର ସକାଳୁ ଯେତେବେଳେ ଇରାନର ରାଜଧାନୀ ତେହେରାନ ନିଦରୁ ଉଠିଥିଲା, ସେତେବେଳେ ଆମେରିକା ଏବଂ ଇସ୍ରାଏଲ ଏକ ମିଳିତ ଅପରେସନ ଦ ଏପିକ୍ ଫ୍ୟୁରି ଆରମ୍ଭ ହେଲା। ସିଆଇଏ ମାସ ମାସ ଧରି ଖାମେନିଙ୍କ ଗତିବିଧି ଉପରେ ନଜର ରଖିଥିଲା ଏବଂ ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦକୁ ସଠିକ ସୂଚନା ଦେଇଥିଲା ଯେ ଖାମେନି ତେହେରାନର ଏକ ହାଇ ସିକ୍ୟୁରିଟି ବଙ୍କରରେ ଏକ ଗୁପ୍ତ ବୈଠକ କରୁଛନ୍ତି। ଏହି ସୁଯୋଗକୁ ହାତଛଡ଼ା ନକରି ଇସ୍ରାଏଲ ଅତ୍ୟାଧୁନିକ ଯୁଦ୍ଧ ବିମାନ ସହିତ ଆକାଶ ମାର୍ଗରୁ ତେହେରାନ ଉପରେ ଅତର୍କିତ ଆକ୍ରମଣ କଲେ। ରିପୋର୍ଟ ଅନୁଯାୟୀ, ମାତ୍ର 60 ସେକେଣ୍ଡ ମଧ୍ୟରେ ଖାମେନିଙ୍କ କମ୍ପାଉଣ୍ଡ ଉପରେ 30ଟି ଶକ୍ତିଶାଳୀ ବମ୍ ପକାଇ ଯାଇଥିଲା, ଯାହା ମାଟି ତଳେ ଥିବା ବଙ୍କରକୁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହି ଭୟଙ୍କର ଆକ୍ରମଣରେ କେବଳ ଖାମେନି ନୁହନ୍ତି, ବରଂ ତାଙ୍କର ଝିଅ, ଜ୍ୱାଇଁ, ନାତି ଏବଂ ଇରାନର ଟପ୍ କମାଣ୍ଡର ତଥା 40ରୁ ଅଧିକ ବରିଷ୍ଠ ସୁରକ୍ଷା ଅଧିକାରୀମାନେ ମଧ୍ୟ ନିହତ ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଇରାନବାସୀଙ୍କ ପାଇଁ ନିଜ ଦେଶ ଫେରି ପାଇବାର ସବୁଠାରୁ ବଡ଼ ସୁଯୋଗ ବୋଲି ଘୋଷଣା କରିଥିଲେ। କିନ୍ତୁ କଣ ଆପଣ ଜାଣିଛନ୍ତି, ଏହି ଆକ୍ରମଣ କେବଳ ଜଣେ ବ୍ୟକ୍ତିଙ୍କ ଉପରେ ନଥିଲା। ଏହା ପଛରେ ଏକ ବହୁତ ବଡ଼ କାରଣ ଲୁଚି ରହିଥିଲା। ଯୁଦ୍ଧର ଅସଲ କାରଣ ଏବଂ ନ୍ୟୁକ୍ଲିୟର ବେସ୍ ଉପରେ ଆକ୍ରମଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୁଦ୍ଧ କାହିଁକି ଆରମ୍ଭ ହେଲା ଏବଂ ଏହାର ପ୍ରକୃତ କାରଣ କଣ? ଏହାର ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଇରାନର ପରମାଣୁ ବମ୍ ତିଆରି କରିବାର ଜିଦ୍। ଇରାନ ନିଜର ନ୍ୟୁକ୍ଲିୟର ପ୍ରୋଗ୍ରାମ ଜରିଆରେ 60%ରୁ ଅଧିକ ୟୁରେନିୟମକୁ ସମୃଦ୍ଧ କରିସାରିଥିଲା, ଯାହାକି ନ୍ୟୁକ୍ଲିୟର ୱେପନ୍ସ, ଆଣବିକ ଅସ୍ତ୍ର ତିଆରି କରିବା ପାଇଁ ଏକ ବିପଜ୍ଜନକ ସ୍ତର ଥିଲା। ଯଦି ଇରାନ ହାତରେ ପରମାଣୁ ଅସ୍ତ୍ର ଲାଗିଯାଇଥାନ୍ତା, ତେବେ ଇସ୍ରାଏଲର ମନଗଡ଼ା ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଥାନ୍ତା। ଇସ୍ରାଏଲ ଏହାକୁ ନିଜ ପାଇଁ ଏକ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଅସ୍ତିତ୍ୱର ବିପଦ ବୋଲି ଭାବୁଥିଲା। ଦ୍ୱିତୀୟ ବଡ଼ କାରଣ ହେଲା ଇରାନର ପ୍ରକ୍ସି ୱାର କିମ୍ବା ଛାୟା ଯୁଦ୍ଧ। ଇରାନ ସିଧାସଳଖ ଯୁଦ୍ଧ ନ କରି ଲେବାନନରେ ହିଜବୁଲ୍ଲା, ଗାଜାରେ ହମାସ ଏବଂ ୟେମାନରେ ହାଉଥି ବିଦ୍ରୋହୀମାନଙ୍କୁ କୋଟି କୋଟି ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର ଦେଇ ଜଗାଉଥିଲେ। ଏହି ଆତଙ୍କବାଦୀ ଗୋଷ୍ଠୀମାନେ ଇସ୍ରାଏଲ ଏବଂ ଆମେରିକାର ସାମରିକ ଘାଟି ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଆମେରିକା ଏବଂ ଇସ୍ରାଏଲ ଏକାଠି ହୋଇ ଇରାନର ସାମରିକ ମେରୁଦଣ୍ଡ ଭାଙ୍ଗିବାର ନିଷ୍ପତ୍ତି ନେଲେ। ଏହି ଅପରେସନରେ କେବଳ ଖାମେନିଙ୍କୁ ହତ୍ୟା କରାଯାଇ ନାହିଁ, ବରଂ ଇରାନର ପ୍ରମୁଖ ପରମାଣୁ କେନ୍ଦ୍ର ଯେପରିକି ଫୋର୍ଡୋ, ନାଟାଜ ଏବଂ ଇସ୍ଫାହାନ ଉପରେ ଶତାଧିକ ମିସାଇଲ ଏବଂ ବମ୍ ମାଡ଼ କରାଯାଇଛି। ଏହା ସହିତ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏବଂ ବାଲାଷ୍ଟିକ ମିସାଇଲ ତିଆରି କରୁଥିବା ଫ୍ୟାକ୍ଟ୍ରି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଯାଇଛି। ଆମେରିକାର ରିପୋର୍ଟ ଅନୁଯାୟୀ, ଗୋଟିଏ ଦିନରେ ଇରାନର ଡଜନରୁ ଅଧିକ ସାମରିକ ଘାଟି, ମିଲିଟାରୀ ବେସେସ୍ ମାଟିରେ ମିଶିଯାଇଛି। ଦି ଗ୍ଲୋବାଲ ଇମ୍ପାକ୍ଟ, ଇରାନର ସାଧାରଣ ଜନତାଙ୍କ ଅବସ୍ଥା ଏବଂ ଭାରତ ଉପରେ ପ୍ରଭାବ। ସମଗ୍ର ଇରାନରେ ପ୍ରାୟ 9 କୋଟି ଲୋକ ଅଛନ୍ତି। ଆଜି ସେହି ଲୋକ କଷ୍ଟରେ ସମ୍ମୁଖୀନ ହେଉଛନ୍ତି। ଇରାନର ଅର୍ଥନୀତି ପୂର୍ବରୁ ହିଁ ଆମେରିକାର କଠୋର ଆର୍ଥିକ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ଆମେରିକାନ ଡଲାରର ମୂଲ୍ୟ 14 ଲକ୍ଷରୁ ଅଧିକ ଇରାନ ରିଆଲ ହୋଇଯାଇଥିଲା। ସେହି ବିଷୟରେ ଜାଣିବାର ଅଛି ମାନେ ଉପରେ କାର୍ଡସରେ ସେହି ଭିଡ଼ିଓ ଅଛି, ଚେକ୍ କରନ୍ତୁ, ନଥିଲେ ଏଣ୍ଡ ସ୍କ୍ରିନ୍ରେ ଆସିବ, ଦେଖନ୍ତୁ।
ଲୋକଙ୍କ ପାଖରେ ଖାଇବାକୁ ଖାଦ୍ୟ ନଥିଲା। ଖାଦ୍ୟ ସାମଗ୍ରୀର ଦର 70% ବୃଦ୍ଧି ପାଇଥିଲା। ତଥାପି ସରକାର ନିଜ ଜନତାଙ୍କୁ ଅଣଦେଖା କରି ନିଜେ ସମସ୍ତ ଟଙ୍କା ଅସ୍ତ୍ରଶସ୍ତ୍ର ଏବଂ ଆତଙ୍କବାଦୀ ଗୋଷ୍ଠୀଙ୍କ ପଛରେ ଖର୍ଚ୍ଚ କରୁଥିଲେ। ଆପଣଙ୍କୁ ମନେ ଥିବ, ଯେତେବେଳେ ମାହସା ଆମିନିଙ୍କ ମୃତ୍ୟୁ ପରେ ଲୋକମାନେ ରାସ୍ତାକୁ ଆସି ପ୍ରୋଟେଷ୍ଟ କରୁଥିଲେ, ସେତେବେଳେ ଖାମେନିଙ୍କ ସରକାର ପ୍ରାୟ 32,000ରୁ ଅଧିକ ନିରୀହ ବିକ୍ଷୋଭକାରୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଥିପାଇଁ ଆଜି ଯେତେବେଳେ ଖାମେନିଙ୍କ ମୃତ୍ୟୁ ଖବର ଆସିଲା, ଇରାନରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକ ଦୁଃଖରେ କାନ୍ଦୁଥିବା ବେଳେ ଅନେକ ସହରରେ ଲୋକ ରାସ୍ତାକୁ ଆସି ଖୁସି ମନାଉଛନ୍ତି ଏବଂ ଖାମେନିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଉଛନ୍ତି। ସରକାରୀ ସୁରକ୍ଷା ବାହିନୀ ସେହି ଖୁସି ମନାଉଥିବା ଲୋକଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହା ଫଳରେ ଦେଶ ଭିତରେ ଏକ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ଏହି ଯୁଦ୍ଧ ଆମ ଭାରତ ଏବଂ ବିଶ୍ୱ ଅର୍ଥନୀତିକୁ କିପରି ପ୍ରଭାବିତ କରିବ? ଉତ୍ତର ହେଉଛି ତେଲ ଦର ବୃଦ୍ଧି। ମିଡିଲ ଇଷ୍ଟରେ ଏହି ହାହାକାର ଯୋଗୁଁ ସମଗ୍ର ବିଶ୍ୱରେ ତେଲ ବଜାରରେ ଆତଙ୍କ ଖେଳିଯାଉଛି। ଇରାନ ଏବଂ ଓମାନ ମଧ୍ୟରେ ଥିବା ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇ ବିଶ୍ୱର ପ୍ରାୟ 20% ତେଲ ପରିବହନ ହୋଇଥାଏ। ଗୋଟିଏ ଦିନରେ ପ୍ରାୟ 150ଟି ସିପ୍ସ ଗୁଡ଼ିକ ପାର ହେଉଥିଲା। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ପ୍ରସ୍ତୁତରେ ଦିନକୁ 2ରୁ 8ଟି ଜାହାଜ ମାତ୍ର ପାର ହେଉଛି। ଯଦି ଇରାନ ପ୍ରତିଶୋଧ ନେବାକୁ ଯାଇ ଏହି ସମୁଦ୍ର ରାସ୍ତାକୁ ବନ୍ଦ କରିଦିଏ କିମ୍ବା ଯାତାୟାତ କରୁଥିବା ଜାହାଜ ଉପରେ ଆକ୍ରମଣ କରେ, ତେବେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ ବ୍ୟାରେଲ ପିଛା $150 ପାର କରାଯିବାର ଆଶଙ୍କା ରହିଛି। ଭାରତ ନିଜ ଆବଶ୍ୟକତାର ପ୍ରାୟ 85% ତେଲ ବାହାର ଦେଶରୁ ଆମଦାନୀ କରେ। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇବ। ପରିବହନ ଖର୍ଚ୍ଚ ବଢ଼ିଲେ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ ମୁଦ୍ରାସ୍ଫୀତି ଏକ ଭୟଙ୍କର ସମସ୍ୟା ପାଲଟିବ। ଦ୍ୱିତୀୟରେ, ମିଡିଲ ଇଷ୍ଟ ଦେଶଗୁଡ଼ିକରେ ପ୍ରାୟ 90 ଲକ୍ଷରୁ ଅଧିକ ଭାରତୀୟମାନେ ରୋଜଗାର ପାଇଁ ବାସ କରୁଛନ୍ତି। ସେମାନଙ୍କର ସୁରକ୍ଷା ବର୍ତ୍ତମାନ ଭାରତ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଯଦି ଯୁଦ୍ଧ ଆହୁରି ଭୟଙ୍କର ରୂପ ନିଏ, ତେବେ ସେମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଏକ ବିରାଟ ଏବଂ କଷ୍ଟକର ଆହ୍ୱାନ ହେବ। ପୁରା ବିଶ୍ୱ ବର୍ତ୍ତମାନ ବାରୁଦ ସ୍ତୂପ ଉପରେ ବସିଛି ଏବଂ ଗୋଟିଏ ଛୋଟ ଭୁଲ ପୁରା ମାନବ ସମାଜକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲିଦେବ। ଆପଣଙ୍କୁ କ'ଣ ଲାଗୁଛି? ତମର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ତମ ଫ୍ୟାମିଲିରେ କିମ୍ବା ସାଙ୍ଗମାନଙ୍କ ମଧ୍ୟରେ କିଏ ଅନ୍ୟ ଦେଶରେ ଥିଲେ ତାଙ୍କ ନାମ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ମୁଁ ମଧ୍ୟ ଜାଣିବି। ଦୁନିଆର ଏମିତି ଅଜଣା କଥାକୁ ନିଜ ମାତୃଭାଷା ଓଡ଼ିଆରେ ଜାଣିବାର ମଜା ହିଁ ଅଲଗା। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଏବଂ ସାଙ୍ଗମାନଙ୍କୁ ସେୟାର କରି ଆମ ଓଡ଼ିଆ କମ୍ୟୁନିଟିକୁ ବଢ଼ାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Subscribe to RJ Noise. Thanks for watching. Bye bye now.